ଦେଶର ସମ୍ବିଧାନ ଓ ଭୋଟ ଚୋରିକୁ ରୋକିବ ଜେନ୍ ଜି। ପୁଣି ଚର୍ଚ୍ଚାରେ ରାହୁଲ ଗାନ୍ଧୀଙ୍କ ସୋସିଆଲ ମିଡିଆ ପୋଷ୍ଟ। ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏକ୍ସରେ ଲେଖିଛନ୍ତି, ଦେଶରେ ଯୁବପିଢ଼ି ଓ ଦେଶର ଜେନ୍ଜି ସମ୍ବିଧାନର ରକ୍ଷା କରିବେ, ଗଣତନ୍ତ୍ରର ସୁରକ୍ଷା କରିବେ ଏବଂ ଭୋଟ ଚୋରି ବନ୍ଦ କରିବେ। ମୁଁ ସବୁବେଳେ ସେମାନଙ୍କ ସହ ଅଛି। ରାହୁଲ ଗାନ୍ଧୀଙ୍କ ଏହି ବୟାନକୁ ନେଇ ବିରୋଧୀ ଦଳମାନେ ବିବାଦ ଛିଡ଼ା କରିପାରନ୍ତି, କାରଣ ନିକଟରେ ପଡ଼ୋଶୀ ନେପାଳରେ ଜେନ୍ଜି କ'ଣ କରିଥିଲା ତାହା କାହାରିକୁ ଅଛପା ନାହିଁ। ଜେନ୍ଜି ଆନ୍ଦୋଳନ ଦ୍ୱାରା ନେପାଳରେ ସରକାର ବଦଳି ଯାଇଛି। ଇତିହାସରେ ପ୍ରଥମ ଥର ଜେନ୍ଜି ଏପରି ଆନ୍ଦୋଳନ କରିଥିଲା। ଆଉ ଏଭଳି ସ୍ଥିତିରେ ରାହୁଲ ଗାନ୍ଧୀ ଜେନ୍ଜି କଥା ଉଲ୍ଲେଖ କରିଛନ୍ତି, ଯାହାର ଅନେକ ଅର୍ଥ ବାହାର କରାଯାଉଛି। ନେପାଳରେ ସୋସିଆଲ ମିଡିଆ ଉପରେ ପ୍ରତିବନ୍ଧକ ଲଗାଇବାକୁ ବିରୋଧ କରି ଜେନ୍ଜି ଆନ୍ଦୋଳନ କରିଥିଲା, କିନ୍ତୁ ଧୀରେ ଧୀରେ ଏହି ଆନ୍ଦୋଳନ ଉଗ୍ର ରୂପ ନେଇଥିଲା। ଏଥିରେ 34ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ହଜାର ହଜାର ଲୋକ ଆହତ ହୋଇଛନ୍ତି। ଜେନ୍ଜି ପ୍ରଦର୍ଶନ ପରେ ନେପାଳରେ ଅନ୍ତରୀଣ ସରକାର ଗଠନ ହୋଇଥିଲା। ସୁଶୀଲା କାର୍କିଙ୍କୁ ନେପାଳର ଅନ୍ତରୀଣ ପ୍ରଧାନମନ୍ତ୍ରୀ କରାଯାଇଛି।